Hello my dear students, welcome to my YouTube channel. ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ତାର ପାଠ 7ର ଆକଳନ ଫର୍ଦ୍ଦକୁ ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଯେ ଚତୁର୍ଥ ଶ୍ରେଣୀର ପିଲାମାନେ। ତାହେଲେ ଲେଖା ହେଇଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଏକରେ ସୂଚନା ଅନୁଯାୟୀ ସଂଖ୍ୟା ଲେଖ। କ'ଣ ସଂଖ୍ୟା ସୂଚନା ଅଛି ଦେଖିବା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ତାହେଲେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଲା ସବୁଠାରୁ 9। 9 ପରେ 10 ଆସିବ, ଯିଏକି ଦୁଇ ଅଙ୍କ। ତେଣୁ ଏକ ଅଙ୍କର ଶେଷଟା ହେଉଛି କେତେ? 9। ତେଣୁ ଇଏ ହେଉଛି ସବୁଠୁ ବଡ଼ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ଯେଉଁଠୁ ଆମର ସଂଖ୍ୟା ଆରମ୍ଭ ହେଲା କେଉଁଠୁ? ନାଇଁ ଏକରୁ। ତେଣୁ ଏକ ହେଉଛି ସବୁଠାରୁ ସାନ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ ଆସିବ? ଯେ 99। କାହିଁକିନା 99 ପରେ ଆମର 100 ଆସିବ, ଯିଏକି ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ଯିଏ, ସିଏ ହେଉଛି ସବୁଠାରୁ ବଡ଼, ଅର୍ଥାତ୍ 99। ସେଭଳି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା କେତେ? 10। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ତାହେଲେ ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ? ଯେ ଆମେ ତିନୋଟି 9 ଲେଖିଦେବା, ଅର୍ଥାତ୍ 999। ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ପରେ ଆମର ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆରମ୍ଭ ହୁଏ। ତାହେଲେ କେତେ? 1000। ଇଏ ଦେଖ, ଚାରୋଟି ଅଙ୍କ ହେଲା ଏବଂ ଇଏ ହେଉଛି ଆମର ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବର୍ତ୍ତମାନ ଯିବା ନମ୍ବର 2। କିପରି ଲେଖିବା? 5004କୁ ଅକ୍ଷରରେ ଲେଖ। ଦେଖ, ଏଠି 5004 ମୁଁ ଅଲରେଡ଼ି କହିସାରିଲିଣି। ୟାକୁ ଲେଖିବା ଆମେ କ'ଣ ଯେ 5000, 5004 4 ନାଇଁ। ତାପରେ 3301କୁ ଅକ୍ଷରରେ ଲେଖ। ୟାକୁ ବି ଅକ୍ଷର ଲେଖିଦେବା ଯେ 3301, 3301। 9604କୁ ଅଙ୍କରେ ଲେଖ। 9604, 9604, ଇଏ ହେଇଗଲା ଅଙ୍କରେ। 7669କୁ ଅଙ୍କରେ ଲେଖ। 7669, 6 10 9 ହେଲା 69, ଆକୁ ଅଙ୍କରେ ଆମେ ଲେଖିଦେଲେ। ତାପରେ ନମ୍ବର 3। 3ରେ ଅଛି କ'ଣ? ଗ୍ରିଡ଼ରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଚାରୋଟି ଅଙ୍କମାନଙ୍କୁ ଥରେ ବ୍ୟବହାର କରି ତିନୋଟି ସଂଖ୍ୟା ଲେଖ। ଚାରୋଟି ଅଙ୍କମାନଙ୍କୁ ଥରେ ବ୍ୟବହାର କରି, ଅଙ୍କମାନଙ୍କ ଯେତେ ଗୁଡ଼ିଏ ଅଙ୍କ ଦେଖ ଏ ଗ୍ରିଡ୍ ଭିତରେ ଅଛି, ଚାରୋଟି ଅଙ୍କକୁ ନେଇ ତିନୋଟି ସଂଖ୍ୟା ଲେଖ। ତେଣୁ ଚାରିଟି ଆମେ ଅଙ୍କ ନେବା, ତିନିଟି ସଂଖ୍ୟା ଆମେ ଲେଖିବା। ତାହେଲେ କେତେ ହେବ? ଆମେ ଲେଖିପାରିବା 1, 2, 3, 4, ଚାରିଟି ଅଙ୍କ ନେଲେ ହେଲା। ସେଇଭଳିଆ ଆଉ ଲେଖିପାରିବା 4 5 8 6, 4 5 8, 4586। ସେଭଳିଆ ଆମେ ଲେଖିପାରିବା 7 4 5 2, 7 4 5 2, 7452। ହେଲା ପିଲାମାନେ? ତେଣୁ ୟା ଭିତରୁ ତୁମେ ଅଙ୍କ ନେଲ ଏବଂ ଚାରୋଟି ଅଙ୍କକୁ, ଯେକୌଣସି ଚାରୋଟି ଅଙ୍କକୁ ନେଲ, ତାକୁ ଥରେ ବ୍ୟବହାର କରି ତିନୋଟି ତୁମେ ସଂଖ୍ୟା ଲେଖିଲ। ବର୍ତ୍ତମାନ ନମ୍ବର 4କୁ ଯିବା। ଗ୍ରିଡ଼ରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଅଙ୍କମାନଙ୍କୁ ବ୍ୟବହାର କରି ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଦଶକ ଘରେ ଶୂନ ରହିବ। ଦଶକ ଘରେ ଶୂନ ରହିବ। ମନେ ରଖ, ଚାରୋଟି ସେ କହୁଛି ଅଙ୍କମାନଙ୍କୁ ବ୍ୟବହାର କରିବ ଏଇ ଗ୍ରିଡ଼ରୁ, ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏବଂ ଯାହାର ଦଶ ଘରେ ଶୂନ ରହିବ। ତାହେଲେ ଆମେ ଲେଖିପାରିବା ଯେ 2 5, ତାପରେ ଏଇଟା ହେଲା ଦଶ ଘର, ତାପରେ 6 ଲେଖିବା, 2506। ସେଭଳି ଲେଖିପାରିବା 3608, ଦେଖ ଦଶ ଘରେ ଆମର ଶୂନ ରହିଲା। ସେଇଭଳିଆ 7403, ଦେଖ ଦଶ ଘରେ ଶୂନ ରହିଲା। ତେଣୁ ଦଶ ଘରେ ଶୂନ ରହିବ ସେ କହୁଛି। ତାହେଲେ ପିଲାମାନେ, ବର୍ତ୍ତମାନ ଯେଉଁ ଆକଳନ ଫର୍ଦ୍ଦଟିକୁ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଭିଡ଼ିଓ ତୁମ ପାଖରେ ପ୍ରଥମେ ହିଁ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.